ପଣ୍ଡାପଡ଼ାରେ ପୂଜା ପାଉଛନ୍ତି ମା ଦକ୍ଷିଣ କାଳୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପଣ୍ଡାପଡ଼ାଠାରେ ମା ଦକ୍ଷିଣ କାଳୀଙ୍କ ପୂଜା ଯଥା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଜାରି ରହିଛି। ପୂଜକ ଧର୍ମାନନ୍ଦ ପତି ଓ ତାଙ୍କ ସହଯୋଗୀ ସେବକ ରାହସ ବିହାରୀ ପଲେଇ, ନିତ୍ୟାନନ୍ଦ ବାରିକ, ଗଜେନ୍ଦ୍ର ମୁଦୁଲି ପୂଜା କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରିଛନ୍ତି। କାଳୀ କମିଟି ଓ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ମା ଦକ୍ଷିଣ କାଳୀ ପୂଜା ପରିଚାଳିତ ହେଉଥିବା ବେଳେ 23 ତାରିଖଠାରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଅପେରା ଯାଜ୍ଞସେନୀ ଓ ସ୍ୱର୍ଣ୍ଣମହଲ ଗଣନାଟ୍ୟ ପକ୍ଷରୁ ନାଟକ ପରିବେଷଣ ହେବାର କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହା ବ୍ୟତୀତ ମେଳାରେ ମୀନା ବଜାର ଓ ଚକ୍ରି ଦୋଳି, ବିଭିନ୍ନ ପ୍ରକାରର ଦୋକାନ ପଡ଼ିଥିବାରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। କେନ୍ଦୁଝର ପଣ୍ଡାପଡ଼ାରୁ ରୀନାରାଣୀଙ୍କ ସହ ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।